ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ମୋଦୀଙ୍କୁ ଧୋକା ଦେଲେ ପୁଟିନ, ଏକଥା ଏଇଥିପାଇଁ କୁହାଯାଉଛି, ପୁଟିନ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ ଇଏ ଡବଲ ଗେମ୍ ଖେଳୁଛନ୍ତି କି, ଏ ନେଇକି ବର୍ତ୍ତମାନ ସମୟରେ ଉଠୁଛି ପ୍ରଶ୍ନ। JF-17 ଯୁଦ୍ଧ ବିମାନ ପାଇଁ RD-93MA engine ଆବଶ୍ୟକ ରହିଛି ଏବଂ ଇଏ ଇଞ୍ଜିନ୍ ପାକିସ୍ତାନକୁ ଦିଆ ନଯାଉ ବୋଲି ଭାରତ ଅନୁରୋଧ କରିଥିଲା ରୁଷକୁ। କିନ୍ତୁ ବନ୍ଧୁ ରାଷ୍ଟ୍ରର ନିଷ୍ପତ୍ତି ଭାରତ ବିରୋଧରେ ଯାଇଛି ଏବଂ ରୁଷ ଭାରତର ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇକି ପାକିସ୍ତାନକୁ RD-93MA engine ଦେବାକୁ ଇଏ ନିଷ୍ପତ୍ତି ନେଇଛି। ଭାରତ ଏବଂ ରୁଷର ସମ୍ପର୍କ ଇଏ ବର୍ଷ ବର୍ଷ ଧରିକି ଦୃଢ଼ ରହିଆସିଛି, କିନ୍ତୁ ଏବେ ରୁଷର ଏକ ନିଷ୍ପତ୍ତି ଭାରତକୁ ଆଘାତ ଦେଇଛି। ପାକିସ୍ତାନର JF-17 ଯୁଦ୍ଧ ବିମାନ ପାଇଁ ଏକ ଖାସ୍ ଇଞ୍ଜିନ୍ର ଆବଶ୍ୟକତା ରହିଛି, ଯାହା ଚୀନ ନିର୍ମାଣ କରିଥିବା ଇଏ ବିମାନ ପାଇଁ ରୁଷ ଉପରେ ଏବେ ନିର୍ଭର କରିବ। ଭାରତ ରୁଷକୁ ବାରମ୍ବାର ଅନୁରୋଧ କରିଥିଲା ଯେ ଇଏ ଇଞ୍ଜିନ୍ ପାକିସ୍ତାନକୁ ଯୋଗାଇ ନ ଦେବା ପାଇଁ, କିନ୍ତୁ ରୁଷ ଏହାକୁ ଖାତିର ନ କରି ପାକିସ୍ତାନକୁ ଇଞ୍ଜିନ୍ ଯୋଗାଇବା ନିଷ୍ପତ୍ତି ନେଇଛି। ଡିଫେନ୍ସ ସିକ୍ୟୁରିଟି ଏସିଆର ରିପୋର୍ଟ କହୁଛି, ଭାରତ ଦୀର୍ଘଦିନ ଧରି ରୁଷକୁ ଇଏ ଇଞ୍ଜିନ୍ ପାକିସ୍ତାନକୁ ନ ଦେବା ପାଇଁ ଅନୁରୋଧ କରି ଆସୁଥିଲା, କିନ୍ତୁ ରୁଷ ଭାରତର ଇଏ ଅପିଲକୁ ପ୍ରତ୍ୟାଖ୍ୟାନ କରି ପାକିସ୍ତାନକୁ RD-93MA engine ଯୋଗାଇବାକୁ ଏ ନିଷ୍ପତ୍ତି ନେଇଛି। ପାକିସ୍ତାନ ବାୟୁସେନା ନିଜର ଶକ୍ତି ବୃଦ୍ଧି ପାଇଁ ଚୀନର ସହାୟତା ମଧ୍ୟ ନେଉଛି ଏବଂ ଏହାର ଅଧିକାଂଶ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ବିମାନ ଚୀନର ସହଯୋଗରେ ନିର୍ମିତ। ତେବେ ରୁଷ ମଧ୍ୟ ଇଏ ଦୌଡ଼ରେ ସାମିଲ ହେବାକୁ ପ୍ରସ୍ତୁତ ଦେଖାଯାଉଛି। ଆମେରିକା ସହିତ ଭାରତର ସମ୍ପର୍କରେ ତିକ୍ତତା ଦେଖାଦେବା ପରେ ରୁଷକୁ ଭାରତର ମିତ୍ର ରାଷ୍ଟ୍ର ବୋଲି ମଧ୍ୟ କୁହାଯାଉଛି। ବିଶ୍ୱରେ ଅନ୍ୟତମ ଶକ୍ତିଶାଳୀ ଦେଶ ହେଉଛି ରୁଷ। ଆସନ୍ତା ସପ୍ତାହରେ ଭାରତକୁ ଆସୁଛନ୍ତି ରୁଷର ରାଷ୍ଟ୍ରପତି। ଏହାରି ଭିତରେ ଭାରତର ଶତ୍ରୁ ଦେଶକୁ ରୁଷ ଯୁଦ୍ଧ ଇଞ୍ଜିନ୍ ଯୋଗାଇବା ଇଏ ଭାରତକୁ ବର୍ତ୍ତମାନ ଆଘାତ ଦେଇଛି। ଯଦି କହିବା, ରୁଷ ଗୋଟିଏ ପଟେ ଭାରତ ସହିତ ସୁସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରିଛି ଏବଂ ଅନ୍ୟପଟେ ପାକିସ୍ତାନ ସହିତ ମଧ୍ୟ ହାତ ମିଳାଉଛି। ଭାରତର ଅନୁରୋଧକୁ ଅଗ୍ରାହ୍ୟ କରି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏଭଳି ଦୁଇମୁହାଁ ନୀତି ଅବଲମ୍ବନ କରୁଥିବା ସଂକେତ ଦେଇଛନ୍ତି। JF-17 ହେଉଛି 4.5 ଜେନେରେସନର ଏକ ଯୁଦ୍ଧ ବିମାନ। ପାକିସ୍ତାନ ଏବେ ଏହାର ବ୍ଲକ 3 ନିର୍ମାଣ କରିବାକୁ ଯୋଜନା କରୁଛି, ଯେଉଁଥିରେ ବ୍ଲକ 1 ଓ ବ୍ଲକ 2 ତୁଳନାରେ ଅଧିକ ଶକ୍ତିଶାଳୀ ହେବ। ଭାରତ ଏବଂ ଚୀନର ସମ୍ପର୍କ ଅନେକ ସମୟ ଅନୁସାରେ ବଦଳିଥାଏ, କିନ୍ତୁ ଚୀନ ଓ ପାକିସ୍ତାନ ମଧ୍ୟରେ ସବୁବେଳେ ସମ୍ପର୍କ ମଜବୁତ ରହିଆସିଛି। ଅପରେସନ ସିନ୍ଦୁର ସମୟରେ ମଧ୍ୟ ଇଏ ଦାବି କରାଯାଇଥିଲା ଯେ ଚୀନ ପାକିସ୍ତାନକୁ ବହୁତ ସହାୟତା କରିଥିଲା। ପାକିସ୍ତାନ ସେନାର ଅଧିକାଂଶ ଅସ୍ତ୍ରଶସ୍ତ୍ର, ବିମାନ ଚୀନର ସହାୟତାରେ ନିର୍ମିତ ହୋଇଥାଏ। ତେବେ ଇଏ ଘଟଣା ଭାରତ ରୁଷ ସମ୍ପର୍କରେ ଏକ ନୂଆ ବିବାଦ ସୃଷ୍ଟି କରିପାରେ। ରୁଷର ଇଏ ନିଷ୍ପତ୍ତି ଆଞ୍ଚଳିକ ସୁରକ୍ଷା ପରିସ୍ଥିତି ଉପରେ ମଧ୍ୟ ଇଏ ପ୍ରଭାବ ପକାଇପାରେ। ତେବେ ଅପରେସନ ସିନ୍ଦୁରକୁ ନେଇକି ଭାରତ ଯେତେବେଳେ ସାରା ବିଶ୍ୱରେ ବାର୍ତ୍ତା ଦେବାକୁ ପ୍ରୟାସ କରିଛି, ସେ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପାକିସ୍ତାନର ସେନା ମୁଖ୍ୟ ମୁନିରକୁ ଡାକିକି ଏକ ବୈଠକ କରିଥିଲେ ଏବଂ ଏହା ସହିତ ସେ ଯୁଦ୍ଧ ବନ୍ଦ ପଛରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଦାବି କରିଥିଲେ, ଯାହାକୁ ଭାରତ ଖାରଜ କରିଆସୁଛି। ଏବଂ ଏହା ପରେ ପରେ ଭାରତ ବିରୋଧରେ ଟାରିଫ ଲଗାଇଛି ଆମେରିକା। ଆଉ ଟାରିଫ ପଛର କାରଣ ଥିଲା ରୁଷଠୁ ତେଲ କିଣିବା। ଆମେରିକା ସହିତ ସମ୍ପର୍କ ଖରାପ ପରେ ରୁଷକୁ ଭାରତ ସବୁଠୁ ସୁରକ୍ଷିତ ବନ୍ଧୁ ବୋଲିକି ଭାବୁଥିଲା, କିନ୍ତୁ ଏହାରି ଭିତରେ ଇଏ ଭାରତ ସ୍ୱାର୍ଥ ବିରୋଧରେ ପୁଟିନଙ୍କର ନିଷ୍ପତ୍ତି ନିହାତି ଭାବରେ ଚିନ୍ତାଜନକ ରହିଛି।